ତାକୁ ଆରଟା ଗୋଟେ ଦେଇଦେ, ଏ ଆରଟା ଗୋଟେ ଦେ।
ତୁ ଖାଉନୁ?
ଅଧା ଦେଲୋ।
ଅଧା କାହିଁକି? ହଁ, ତା ଦୁଆର ମନ୍ଦିର ଚୁପୁନୁ ନହେଲେ।
ପ୍ରସାଦ କୁଆଡେ ଗଲା?
ପ୍ରସାଦ କୁଆ ପଳେଇଲା?
ନାଇଁ, ଏଇଟା ଧର।
ଖାଉନୁ।
ଖାଇଦେ। ଆଜି ଖାଇଦେ ନହେଲେ ବୋଉ।
ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ସକାଳର ଟାଇମ୍ ହେଲାଣି 10ଟା 10 ହେଲାଣି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଜି ଅଛି ଆମର ଫାଇନାଲ୍ ଶୁଣାଣି, ମାନେ ଡକ୍ଟରଙ୍କ ପାଖରେ ଆଜି ଫାଇନାଲ୍। ଯାହା ଡକ୍ଟର କହିବେ ସେଇଟା ଆଜି ଫାଇନାଲ୍, ମାନେ କ'ଣ ହେବ, କେବେ ହେବ, କେମିତି ହେବ, ମାନେ ପୁରା ଲାଷ୍ଟ। ତ ପ୍ରସାଦ ଯାଇଛି ଗାଧେଇବାକୁ, ଗାଧେଇକି ଆସିଲେ ଯିବା କଥା। ସେତିକି ଭିତରେ ମୁଁ ଖାଇଦେବି। ମୁଁ ଆଜି ବୋଉ କହିଲି ମୋତେ ଟିକେ ଗରମ ଭାତକୁ ଆଳୁ ଭଜା କରିଦେ, ମାନେ ଆଳୁ ମସଲା ଭଜା କରିଦିଆକୁ କହିଛି। ତ ବୋଉ ବନଉଛି ଆଉ ମୁଁ ଗାଧୋଇ ପାଧେଇ ଏବେ ଜଷ୍ଟ ରେଡ଼ି ହେଲି, ଯିବି ତଳକୁ। ସେଇଠୁ ବାହାରିକି ଯିବା, କ'ଣ ହେଉଛି। ସକାଳୁ ଅପା ଫୋନ୍ କରିଥିଲେ, କ'ଣ ଗଲୁ ନାହିଁ ଡକ୍ଟର ପାଖକୁ? ମୁଁ କହିଲି ଯାଇ ଆସିଲେ ଫୋନ୍ କରିଛି। ତାପରେ ଆଙ୍କେଲେ ମେସେଜ୍ କରିଥିଲେ, ଗଲଣି କି ହେଲି। ମୁଁ କହିଲି ଯାଇ ଆସିଲେ ସମସ୍ତଙ୍କ ପାଖକୁ, ବୋଉ ପାଖକୁ, ଦିଦି ପାଖକୁ, ଆଙ୍କ ପାଖକୁ, ଅପା ପାଖକୁ, ସମସ୍ତ। ମାନେ ଗୋଟେ ଏକ୍ସାଇଟମେଣ୍ଟ ରହୁଛି ନା, କ'ଣ ହେବ କ'ଣ ନାହିଁ ବୋଲି, କ'ଣ ସିଚୁଏସନ୍ଟା କେଉଁ ଟାଇପ୍ର ହେବ। ତ ରେଡ଼ି ହେଇଯାଇଛି, ଯିବା ତଳକୁ ଯିବା, ଡକ୍ଟର ପାଖକୁ ଯିବା, କ'ଣ କହୁଛନ୍ତି ଦେଖିବା। ଆଉ ଗରମ ପଖାଳକୁ ପୁରା ରୋଷ୍ଟ ରୋଷ୍ଟ ଆଳୁ ଭଜା ମମି ବନେଇଛନ୍ତି। ସବୁ ଫେଲ୍ ମମିର ଖାଇବା ଆଗରେ, ସବୁ ଫେଲ୍। ଆଁ?
ଏତେ ଟେଷ୍ଟ।
ଏତେ ଟେଷ୍ଟ ମମିର ଖାଇବା ଆଗରେ ସବୁ, ମାନେ ସବୁ କୋଉ 5 star hotel, 9 star hotel, 10 star ସବୁ ଫେଲ୍।
ଉପରକୁ ପଳେଇଲ।
ଆଁ?
ଉପରୁ ଆଉ ଟିକେ ପଳେଇଲ।
ବୋଉ ହଉଛି ମୁଁ ଆଡ଼େ ଉପରକୁ ପଳେଇ। ନାଇଁ ନାଇଁ, ତୁ ଏଇଠି ଥା। ତାପରେ ଯେଉଁ କହିଲି ରାପିଂ ଟାୱେଲଟା ମଗେଇଥିଲି, ମୋତେ ସେଇଟା କାହିଁ କ୍ୱାଲିଟି ଏତେ ଭଲ ଲାଗୁନି, ତ ମୁଁ ସେଇଟା ପୁରା ରିଟର୍ନ ମାରିଦେଲି, ରିଫଣ୍ଡ ମାରିଦେଲି। ଆଉ ଥରେ ଅଲଗା ବ୍ରାଣ୍ଡର ମଗେଇଛି। ସେଇଟାର ରିଭ୍ୟୁ, ଏଇଟା ରିଭ୍ୟୁ ଭଲ ଅଛି, ଫିର୍ ବି ରିଭ୍ୟୁ ମାନେ ବହୁତ ବଢ଼ିଆ ଅଛି। କ'ଣ ଅସୁବିଧା, ମୋତେ କ୍ୱାଲିଟି ଟିକେ ହେଲେ ଭଲ ଲାଗୁନି। ତ ମୁଁ କହିଲି ନାଇଁ, କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ କହିକି ଏଇଟା ରିଫଣ୍ଡ ମାରିଦେଲି, ପୁରା ରିଟର୍ନ କରିକି ଆଉ ଥରେ ମଗେଇଛି। ଆଉ ହଉ, ଗରମ ଭାତ, ଏଇଟା ଫୁଟଣଟା, ଗରମ ଭାତ ଭଜା ଖାଇବା ଯିବା। ଆଉ ଆମର ତ ରାତି ପାଇଲେ ବୋଉ ଟିଭିରେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇଛି, ଦେଖୁଛି। ଆଉ ମାତେ ଯିବା, 10ଟା 20
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ଟାଇମ୍ ବର୍ତ୍ତମାନ ଦିନର 10ଟା, 10ଟା କହୁଛେ, 2ଟା 10 ମିନିଟ୍ ବାକି ଅଛି। ହେଁ ହେଁ ଶୋଇ ଉଠିଲା, ପବନ ଧରିଛି। ହେଁ, ଟିକେ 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 ଟିକେ। ଏଇଠି ହସୁଛି ହସୁଛି। ଏବେ ବାହାରିଛୁ ବର୍ତ୍ତମାନ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ମାନେ ଫାଷ୍ଟ ବୈରାଣୀ ଯିବୁ, ରୁବିନାନୀ ନେବୁ। ରୁବିନାନୀରୁ ଆଉ ଥରେ ଆସ୍କା ଆଡ଼ିଆ ହେଇକି ବୈରାଣୀ, କ'ଣ ଯେ ବ୍ରହ୍ମପୁର ଯିବୁ। ବୋଉ, ମୁଁ, ରୁବିନାନୀ ଯାଉଛି। ବାଟରେ 2ଟା 15 ବାହାରିଲୁ। ଆସେ।
ହଁ।
ଟାଟା ସାଚି, ଟାଟା ଟାଟା ସାଚି। ଓହୋ, ଏବେ ଗଲେ ରୁବିନାନୀକି ଧରିକି ଯିବୁ ବୈରାଣୀରୁ, ସେଇଠୁ ଗଲେ ହସ୍ପିଟାଲକୁ ଧରି ହସ୍ପିଟାଲକୁ ଯିବୁ, ତାଙ୍କର ଆଡ଼ମିସନ୍ ଅଛି ଆଜି ବୈରାଣୀରେ। ରୁବିନାନୀ ରେଡ଼ି ହେଇଯାଇଛି।
ସାର୍ଟଟା ଭଲ ହେଇଛି।
ହେଁ?
ତୋ ଟି ସାର୍ଟଟା ଭଲ ହେଇଛି।
ଭଲ ହେଇଛି।
ହ୍ୟାଲୋ।
ସେଇଠି ଶୋଇ ପଡ଼ିଥିଲା ଆମକୁ ଜଗି ଜଗି। ନାଇଁ, ସେଇଠି ସ୍କୁଲ ଛୁଟି ହେଇଛି ନା ତା ସ୍କୁଲ ଚାଲିଛି?
ନାଇଁ, ତାର ଗୋଟେ ଦିନ ସ୍କୁଲରେ, ଗୋଟେ ଦିନ ଛୁଟି। ବେଲେ ମେଟ୍ରିକ ପିଲାମାନେ ଯିଏ ପରୀକ୍ଷା ନ ଦେଇଥିବ, ଏବେ ପରୀକ୍ଷା ଆଉ 3-4 ଦିନ ହବ।
ଏ ସୁଇଟି।
ଜଗି ଜଗି ସେখানে ସୋଫା ଉପରେ ଶୋଇ ପଡ଼ିଲା।
ସୁଇଟିର ଭାଇଟେ କି ଭଉଣୀ ଆଇବ।
ସିଏ ଯିବ କାଲିକି ନାଇଁ ମା? କାଲି ତାର ସ୍କୁଲ ଛୁଟି, ସେ କାଲି ଯିବ।
ଆଜି ଗଲେ ଆଡ଼ମିଟ୍ କରିଦେବୁ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଗଲା ଅଜ ତା ରଖିବେ ମେଡ଼ିକାଲରେ, ତାପରେ ଯାଇକିରି ଇଏ କ'ଣ କରିବେ ଆଉ। ନା କ'ଣ ସୁଇଟି ଖୁସି ହେଇଗଲା ସେ।
ଏ ବାପା, କେତେ କୋଶ୍ଚିନ୍ ଜାଣି।
ବାପୁଜୀ ସେଠି ଶୋଇଛି, ସ୍କୁଲରୁ ଆସି ତାର ମର୍ଣ୍ଣିଂ ସ୍କୁଲ ଶୋଇଛି।
4ଟା ବେଳୁ ଉଠିଲେ 5ଟା ବେଳୁ ଯାଉଥିବ।
ଚା ଚା ଚା, ଲେଟ୍ ହେଇଯିବ ଏବେ, 3ଟା ପରେ ହେଇଗଲା, ଆମେ ଗଲାବେଳକୁ ସେଠି 4ଟା ପରେ ହେଇଯିବ। ମେଘାଳୟ ସାହୁ ନା ମେଘମାଳା ସାହୁ? ମେଘାଳୟ ସାହୁ।
ଆମର ଏଇଟା ଭଲ ପ୍ୟାକିଂ ହେଇଯାଉଛି।
ଆସ୍କା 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 ନା ସବୁ ହଁ, ଆସ୍କା ପିଲା ଯାବା।
ଆମର ସେଇଠି ଖୋଲିକି ସବୁ ଯାଇଛନ୍ତି।
ଦେଇ ଦଉଛନ୍ତି ଆରାମରେ।
ଯା ଯା, ବେଗି ରଖିଯା।
ତ ଟାଇମ୍ ଏବେ ଆସିକି ହେଲାଣି 3ଟା 10। ଯାଇକି ଡକ୍ଟର ପାଖକୁ ଦେଖେଇକି ପଳେଇ ଆସିଲି। ବୋଉ ସହିତ ହେରିକା ସମସ୍ତଙ୍କ ସହିତ କଥା ହେଇଗଲି। ଡକ୍ଟରଙ୍କ ଫାଇନାଲ୍ ଶୁଣାଣି ହେଲେ ହେଇଗଲା, ସେଇଟା ଆଗକୁ ଜଣେଇ। ଆଉ ଆଜି ଆମର ଯେମିତି ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମ ସାହିରେ ଦଣ୍ଡନାଚ ହେଉଛି। ଆଉ ମାନେ ଆମର ଏ ଘର ପଡ଼ିଶାରେ ଆଜି ରହି ଆଳତି ହରିଆ ଭୋଗ ଫୋଗ ହବ। ହଁ, ଏଇଠି ହବ ନା? ହଁ, ଜାଣିଛି। ଆମ ଘର ପଡ଼ିଶାରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆ ଆମର ମାନେ ଆମର ଯୋଉ ଦଣ୍ଡନାଚ ଯେମିତି ଏଇଠି ରହିଥିଲେ, ଆଳତି ହେରିକା ହେଇଥିଲା, ଏଇଠି ରହିବେ ଆଳତି ପାଇଁ। ଆଉ ଏଇଠି ସବୁ ହଣ୍ଡା ହାଣ୍ଡି ଆସିଅଛି। ରାନୀ ଥିଲା ଯେ ସବୁ ଫିନାଇଲରେ ଧୁଆ ଧୋଇ କରିକିରି ସଫା କରିଦେଲା। ରାନୀ ଉପରୁ ନିଆ ହେଇଗଲା। ଏଇଠି ଅଛି ହଣ୍ଡା ହାଣ୍ଡି। ଏଇଠି ପ୍ରସାଦ ଭାଇ, ଏଇଠି କାହ୍ନା ଭାଇ। କାହ୍ନା ଭାଇ, ତା ମୁହଁଟା ଟିକେ ଦେଖ। ଏଇଠି କୁନା। ଏଇଟାକୁ କିଏ ଦେଖାଉଛି? ଏଇଠି କାଠ ଫାଠ ସବୁ ଆସିଛି। ସବୁ ଏଇଟା ସବୁ ହେଇଛି। ସେଇଠି ବେଡ଼ା ବେଡ଼ି ସବୁ ହେଇଛି। ଲାଇଟ୍ ଫାଇଟ୍ ସବୁ ଲାଗି ସବୁ ହବ। ଆଉ ସନ୍ଧ୍ୟାବେଳୁ ଆଳତି, ରାତି ଭୋଗ ସବୁ ହବ। ଦେଖିବା କେମିତି କ'ଣ ସବୁ ହଉଛି।
ବର୍ତ୍ତମାନ ସମାନ 4ଟା 40 ହେଲା, ପହଞ୍ଚିଲୁ ଏବେ ଆସିକିରି ବ୍ରହ୍ମପୁରରେ ଖ୍ରୀଷ୍ଟିଆନ ହସ୍ପିଟାଲ ଏବେ ଯୋଉ ସମାନେ 5ଟା ବେଳୁ ଏଠୁ ବାହାରୁ।
ମୁଁ କହିନି ଫାଇନାଲ
ହଁ, 5ଟା ବେଳୁ ଯିବୁ। ତାଙ୍କର ହବ କ'ଣ ଯେ?
ଜଏନିଂ।
ଜଏନିଂ ହବ। ଜଏନିଂ ହେଲା ପରେ ସି ସେକ୍ସନ୍ ହବ। ହେଲା ପରେ ତାପରେ ଗୁଡ୍ ନ୍ୟୁଜ୍ ଆଉ।
କାଲି।
ମାନେ କ'ଣ ଯେ ଏବେ ମ୍ୟାଡ଼ାମ୍ ନାଇଁ ଗଲେ, କହିଲେ କି ନର୍ମାଲ୍ ଡେଲିଭରି ପାଇଁ ଜଗିବାକୁ ନାଇଁ ଗଲେ। ତାଙ୍କର ବିଚ୍ ମୋଡ଼ରେ ଅଛି ନା, ନାଇଁ ଗଲେ। ମୁଁ କହିଲି ହଁ ହଉ, କାହିଁ ରିକ୍ସ ନେବା ବୋଲି। ଆଉ ଫାଇନାଲ୍ ଡିସିସନ୍ ହେଇଗଲା। ମ୍ୟାଡ଼ାମ୍ କହିଲେ ତମ ରିକ୍ସରେ ଯଦି ତମେ ଜଗିଗଲେ ଜଗ। ମୁଁ କହିଲି ନାଇଁ, ସେ ରିକ୍ସ ଦରକାର ନାହିଁ।
ନାଇଁ, ହବନି।
ହଁ।
ମୁଁ ଆଜି ପଚାରିଲି ଆଉ ଡେଟ୍ କ'ଣ ଘୁଞ୍ଚେଇବେ କି କ'ଣ କରିବେ ନା, ଆଉ ଯଦି ଘୁଞ୍ଚଉ ସେଇଟା ତୋ ରିସ୍କରେ ତୁ କରିବୁ।
ନା, ରିକ୍ସ ନେବା ନାହିଁ। କ'ଣ ଏବେ ମାନେ ପିଲା ତ ଆଉ ବୁଲିବନି। ପାଦ ଜନ୍ମ ହେବାଟା କ'ଣ କଷ୍ଟ, ତାପରେ ପୁରା 100% ରିକ୍ସ। ହଉ, ତମେ ତ ଆଉ ମିଠା ଖାଇପାରିବନି। ନା ନା, ଏବେ ଖାଇ ଦେଇଥା ବୋଲି କହୁଛି।
ନାଇଁ, ଏବେ ଆଉ ପରେ ଖାଉନୁ। ତମେ ଡରି ଯାଇଛୁ। ଆଣ୍ଟି କହିଲେ ତା ପାଇଁ କାନ୍ଦି ଫାନ୍ଦି କଣ କହୁଛୁ? ନାଇଁ ନାଇଁ, ସେ କିଛି ଖାଇବେନି।
ମତେ କହିଲେ କି ମୁଁ କାଜୁ ଖାଇପାରିବିନି, ମୋର ଟିକେ ଆଶା ରହିଯିବ, ଯ ଫିଟେଇକିରି ଗୋଟେ ଖାଇଦିଅ, ଆଉ ଆଇରୁ ଗୋଟେ ମିଠାଟେ ଖାଇଦିଅ, ଆଉ ଖାଇପାରିବନି ନା।
ଗରମ ପ୍ରାୟ ଲଗଉଛି।
ଖାଇଦିଅ ମିଠା ରହିଯ, ବୋଉ ଖୋଇଦବ ନା, ବୋଉ ଖୋଇଦବ।
କଣ କଣ?
ଆଉ ତମେ ଖାଇବ କି ଏବେ? ତ ଖାଇନି ପୁରା କେତେ ଦିନ ପରେ ନେଲି।
ନାଇଁ, ଆଉ ଏବେ ପିଠା ପିଠା କିଛି ଖାଇବାକୁ ଦିଆ ହବନି। ଯାହା ଖାଅ ଆଜି ଖାଇଦିଅ।
ହଁ।
ହଁ, ଆମେ ତୋ ପାଇଁ ଖାଇଦଉ। ତୁ ନାଇଁ, ଆମେ ହେଲେ ମୋଟାମୋଟି ହେଇଗଲୁଣୁ, ଆମେ ହେଲେ ଖାଉ କି ଭୋଜି ଅଛି।
ମା, ମୁଁ ତ ବଳରାମ କେତେ ମୋଟା ହେଇଗଲିଣି ଆଉ।
ହଁ, ନାଇଁ, ହଁ, ଆରେ ସମସ୍ତେ ମୋଟା ହେଇଗଲୁଣୁ।
ଭଲ ଭଲ ମୋର ଏବେ ଡବଲ ଏକ୍ସେଲ ଲାଗୁଛି।
ବୋଉ ଆଖି କରିଦେଲେ ଜୋଇଁ ପୁଅ କି।
ନାଇଁ ନାଇଁ।
ନାଇଁ, ଏତେ ମୋଟା ହେଲେ ଭଲ କିଆ?
ନାଇଁ ଲୋ, ସତେ ଲୋ, ସମସ୍ତେ ମୋଟା। ମୁଁ ହେଲେ ମୋଟା ହେଇଗଲିଣି, ଆଣ୍ଟି ମୋଟା। ଆରେ ମୋର ଡ୍ରେସ୍ ଫିଟିଂ ହଉଛି।
ଏଇ, ଖ। ଖ, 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 ମିଠା।
ପୁରା ତାକୁ ଆରଟା ଗୋଟେ ଦେଇଦେ, ଏ ଆରଟା ଗୋଟେ ଦେ।
ତୁ ଖାଉନୁ?
ଅଧା ଦେଲୋ।
ଅଧା କାହିଁକି? ହଁ, ତା ଦୁଆର ମନ୍ଦିର ଯିବୁନୁ ନହେଲେ।
ପ୍ରସାଦ କୁଆଡେ ଗଲା?
ପ୍ରସାଦ କୁଆଡେ ପଳେଇଲା?
ଏଇଟା ଏଇଟା।
ନାଇଁ, ଏଇଟା ଧର।
ଖାଉନୁ।
ଖାଇଦେ। ଆଜି ଖାଇଦେଇଥା, ନହେଲେ ଆଉ ଏଇଟା ଗୋଟେ ଦେ ନା।
ହଁ, ଇଆଡେ। ନାଇଁ, ତୁ ଆସୁନୁ।
ସମୁଦାୟ ଗୋଟେ କୁଆ।
ଆରେ ତୁମର ମୁଁ 4
ନାଇଁ ନାଇଁ, ତମେ ହାତ ବଢନି।
ମୁଁ 4 ଦିନ ସେତିକି ଓଜନ କମେଇଥିଲି, ଗୋଟେ ଦିନରେ ବୋଉ ବଢେଇଦବ ମୋର। ଆଉ ଖାଇବି।
ବୋଉ କହିଲେ ଖାଉନି ମିଠା, ଘରେ ଏବେ ଖାଇଦେଲା।
ସମସ୍ତେ ଆଣିଦେଲେ, ଖାଇଦେଲା।
ଖା ଖା ଖା।
ନାକରେ ପଡିଯାଇଛି ଟିକେ।
ଟିକେ
ହଁ, ଅତି ଜଣ ଖା। ବୋଉ ଦେଇଦେଇଛି ପାଟି, ମୁଁ ଧରିଦେଇଛି ଆଉ।
ପିଲାକୁ ଖୁଆଇଦେ। ଆମ ପିଲା ନୂଆ ପିଲା ଆଇବ।
ବସନ୍ତର କଣ ପଳେଇଲ ରେ?
ଦ୍ୱାର ଆଡ଼େ କଣ ଯାଇଛି? କାଜୁଟା ଖାଇଦିଅ, ମନେ ରହିଯିବ ତମର ଆଉ।
ନାଇଁ, ମତେ ଖାଇଦିଅ।
ଦେଇଥିଲେ, ଆଉ ଥରେ ରିପ୍ୟାକ୍ କରୁଛନ୍ତି। କ'ଣ ରିପ୍ୟାକ୍ କରୁଛ ପରା?
ବ୍ୟାଗ୍ ଚେଞ୍ଜ ହେଇଗଲା।
ବ୍ୟାଗ୍ ଚେଞ୍ଜ ହେଇଗଲା। ବ୍ୟାକ୍ ପ୍ୟାକ୍ ଥିଲା, ହ୍ୟାଣ୍ଡ ବ୍ୟାଗ୍ ହେଇଗଲା। ଏ ଖାଲି ଡ୍ରେସଟା ପିନ୍ଧିକି ହସ୍ପିଟାଲ ପର୍ଯ୍ୟନ୍ତ, ତା କଥା ନାଇଟ୍ ସୁଟ୍ ପିନ୍ଧି ପକେଇବା।
ଦେଇଦବ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିବ ଆଉ ଗୋଟେ ଦିନ ପରେ।
କାନଟା ଓହ୍ଲେଇଦେ, ଚେନ୍ଟା, ମୁଦିଟା
ସବୁ ଓହ୍ଲେଇକି ଏଇଠି ଥୋଇ ଦେଇକି ପଳେଇଥାଅ।
ହଁ, ନାଇଁ, ସେଇଟା ମନେ ପଡ଼ିବନି।
ନର୍ମାଲ ପାଇଁ ହେଲେ ଟ୍ରାଏ ହେଇଥିଲା ପୁରା ପାଖାପାଖି 6 ମାସରୁ। ମ୍ୟାଡ଼ାମ୍ କହିଦେଇଥିଲୁ ଉପରକୁ ଅଛି ପିଲା ହେଲେ ନାଇଁ କି ଏ ବୁଲିଯିବ ପରା, ବୁଲିଯିବ ପରା ହେଲେ, ବୁଲିଯିବ ପରା ହେଲେ। ଏଇଆ ତ ମା ପିଲା କେହି ଖାଇ ଖାଇ ଷଣ୍ଢ ବିରି ହେଲେଣି। ଆଉ ଡକ୍ଟର ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ଆଉ ରିସ୍କ ନା ନାହିଁ। ପାଖାପାଖି ଗୋଟେ 15 ଦିନ ଡେଲିଭରି ଡେଟ୍ଠୁ, 11 ତାରିଖ ଦେଇଥିଲା ଡେଲିଭରି ଡେଟ୍ଠୁ ଗୋଟେ 15 ଦିନ ବିଫୋର୍ ସିଜରିଂ କରିଦେବାକୁ ପଡ଼ିବ, ନହେଲେ ନାହିଁ ଯଦି ପାଣି ପଳେଇଲା ହେଲେ କହିଲେ ରିସ୍କ ଅଛି।
ସବୁ ଯାକ ସବୁ ଯାକ ରଖିଦେଲୁ।
ତ ଫାଇନାଲ୍ ଡିସିସନ୍ ନେଲୁ, ନାଇଁ ଇଏ କରିକିରି କରିଦେବୁ ବୋଲି। ଆଉ ଆଜି ସନ୍ଧ୍ୟାବେଳେ ଆଡ଼ମିସନ୍ ନେଲେ କାଲି 27 ତାରିଖ ମର୍ଣ୍ଣିଂରେ ସିଜରିଂଟା ହେବ ବୋଲି।
ମୁଁ ତ ପଚାରୁଛି, ସବୁ ଯାକ ରଖିଦେଲି। ଏଇଟା ଏମିତି ଆଡୁ ଏମିତି ରଖୁନୁ।
ଯେଉଁଟା ଦରକାରୀ ଜିନିଷ ସବୁ ଅଲଗା ଅଲଗା ରଖିଥାଅ। ରୁବି ନାନୀ କହିଦେଇଥାଅ, ତମେ ଯୋଉଟା ଜାଣିପାରିବ ନ ଜାଣିପାରିବ।
ଆଣି ତ ଅଛି ସବୁ ଜିନିଷ।
ହଁ, ରୁବି ନାନୀ ପାଖରେ ରହିବ।
ଏପଟେ ନାଇଟ୍ଟା ରଖିଦେଲୁନି।
ନାଇଟ୍ ଯାଇକି ଏପଟେ ଗରମ
ଆଉ ବୋଉ ଆଉ ରାତି ବୋଉ ରାତିରେ ପଳାଇବ ଏଠିକି।
ସେ ସେଇଟା ରଖିଦେଲୁ।
ଜଣେ ତ ଏଲାଉ କରିବେ ସେଠି ପାଖରେ ରଖିବାକୁ, ପାଖରେ ରହିବାକୁ।
ଆଉ ମେଡ଼ିସିନ ପତ୍ର ସବୁ ରଖିଦେଲୁ।
ହଉ, ଭଲ ବା କ'ଣ ଭଲରେ ହେଇଗଲେ ଗୋଟେ ଖୁସି ଆଉ।
ଆଉ ସେଟା କାହିଁ କିଣିକିନା
ଗାଈ ତ ଚକଡ଼ା ଚକଡ଼ା କିରି ହଗେଇକି ରଖ।
ଆସ ଆସ ଆସ। ହଁ, ବସିବା ହଉନି ଲୋ।
ହଁ, ବସିବାକୁ
ବାହାରିଲେ ମେଡ଼ିକାଲ କହୁନାହାନ୍ତି, ବାହାଘର ବେଳକୁ ଯେମିତି ଲେଟ୍ ହେଲା, ଆଙ୍କେ ଗଲାବେଳୁ ଆମ ଘରକୁ ଡାକି ଡାକିକିରି ଗଲେନି, 5:30 କରିଦେଲେ। ଏବେ ଯେମିତି ଆମେ ଆଇଲୁ 4ଟା ବେଳକୁ, ଡାକି ଡାକିକିରି 5ଟା ଅଧେ କଲେ।
କଣ ଦରକାର ହେଲେ ଫୋନ କରିବ।
ହଁ।
ନାଇଁ, କିଛି ନାହିଁ।
ହେଲା ହେଲା।
ଆଉଛି, ଏକଲା ଯାଉଛି ଦେଖୁଲା।
ଏକଲା କିନି ଏବେ କେତେ 3 2 5, ଆଇଲା ବେଳକୁ 6। ଏଇଟା ହବ କ'ଣ ଯେ ରାତିକି ଅନ୍ନପ୍ରସାଦ। ପହଞ୍ଚିଲୁ ମେଡ଼ିକାଲରେ। ନିଅ ତ ମୋବାଇଲ ନିଅ, ମୁଁ ଗାଡ଼ିଟା ପାର୍କିଂ କରିବାକୁ ଯାଉଛି। ସେ ଭିତରେ ତମେ ବାହାରୁ ବ୍ୟାଗ୍ ଯା କାଢ଼ି ଦେଇଥାଅ ଡେକିରୁ। ବାହାରେ ଆସିକିରି ବସିଛନ୍ତି। ରାତି ନିଦ ହବ ତ ରାତିରେ ଶୋଇପଡ଼ିବ ସାଇଜରେ ଶାନ୍ତିରେ। ଏବେ ମେଡ଼ିସିନ ଫେଡ଼ିସିନ କିଣିଲୁ, ଆଡ଼ମିସନ୍ ହେଲା, ଆମେ ପଳଉ, ଆଗେ ରହିବେ ଆଉ।
ବୋଉ ଚାଖିଲେ ବହୁତ ଲୁଣିଆ ହେଇଯାଇଛି।
ମୁଁ ଖାଇନି, ଖାଇଲି ପରା।
ଏ ସୋନୁ, ବୋଉ ଚାଖିଲେ କହିବ ମୁଁ ଲୁଣିଆ ହେଇଯାଇଛି। କଣ ତ ଅବଢା ଲାଗୁଛି। କାଇଁ ମୋଟା ଟିକେ ଚାଖିବି। ଚାଖୁନି। ଆରେ ସତରେ।
ଘୁଗୁନି ନା, ସମାନ ଅଛି।
ଅଲଗା ନା ଲୁଣିଆରେ? ବୋଉକୁ ଲୁଣିଆ ଲାଗିବନି?
ତାକୁ ଲୁଣିଆ ଲାଗିବ, ବିପି ଲୋକ। ହେଲା, ରହିଲୁ, ଟାଟା।
ନାଇଁ, ସକାଳେ 10ଟା ଭିତରେ ଆଉ।
10ଟା, ସକାଳ 5ଟା ବେଳୁ ଆଲାର୍ମ ଦେଇକି ଉଠିକି ପଳେଇ।
ନାଇଁ, 5ଟା ବେଳୁ ଆଉ ନାଇଁ, 10ଟା ପରେ କରିବେ କହୁଛନ୍ତି 10।
ଖୋଲୁନାହାନ୍ତି? ହଁ, ଟାଟା।
ନାଇଁ ଲୋ, ଭଲ ଠିଆ ହେଇଛି।
ପଳଉ ଘରୁ, ଖାଇବୁ, ଖାଇକିରି ଆଙ୍କକୁ ପାର୍ସଲ ଆଣିଦେବୁ। ଆଁ।
ରାତିରେ ଖାଇକି ଶାନ୍ତିରେ ଶୋଇପଡେ।
ନାଇଁ, ଆମକୁ ଶାନ୍ତିରେ, ମତେ କିଛି ଝିଞ୍ଝଟିଆ ନାହିଁ।
ନିଦ କେତେ କଣ କଲେ ହେଲେ ସେ
ସକାଳେ ଆମେ ଫୋନ କଲେ ଆଇବ।
ଆଉ ଟାଟା।
ନିଦ।
ଫୋନ କଲେ।
ବର୍ତ୍ତମାନ 10ଟା 15 ହେଲା। ପାଖରେ କ'ଣ ଯେ ପଡ଼ିଆରେ ମହାପ୍ରଭୁ ଅଛନ୍ତି, ଦଣ୍ଡ ମହାପ୍ରଭୁ ଅଛନ୍ତି। ଆଳତି ହେଲା ଆଉ ପଣା ପିଇଲୁ।
ରେଷ୍ଟ କରୁଥିଲୁ, ରୋଷେଇବାସ ହେଇଗଲାଣି। ଖାଇବା ପାଇଁ ତାଙ୍କ ପାଇଁ ପାର୍ସଲ, ରୁବିନାନୀ ଶୋଇବା ପାଇଁ ଗୋଟେ ପଟି, ତା ପ୍ରସାଦର ମୋର ଧରିକି ଯାଇକି ଦେଇଦେଇ ପଳେଇ ଖାଇକି ଶୋଇଲେ ମୋତେ ସକାଳୁ ଉଠିଯିବା କଥା। ଆଉ ବର୍ତ୍ତମାନ ତାଙ୍କୁ ଯାଇକିରି ଦେଇକିରି ଖାଇବାକୁ ପଳେଇ ଆସିଲି। କ'ଣ ଯେ 10ଟା ଟାଇମ୍ ହେଇଗଲେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆଉ ଛାଡ଼ୁନାହାନ୍ତି ଭିତରକୁ। ମାନେ କ'ଣ ଯେ ଯେଉଁ ଆଉଟଡୋର୍ ଇନଡୋରରେ ଯେଉଁମାନେ ଜଏନ୍ ହେଇଛନ୍ତି, ଛାଡ଼ୁନାହାନ୍ତି ସେମାନଙ୍କୁ। ଆମକୁ ଛାଡ଼ୁନାହାନ୍ତି, ଜେଣ୍ଟସ୍ ମାନଙ୍କୁ ଛାଡ଼ୁନାହାନ୍ତି। ଦେଇ ଦେଇ ଖାଇବାକୁ ପଳେଇଲି। ଏବେ ଖାଇଲି, ଜଷ୍ଟ ଉପରକୁ ଆସିଲି। କାଲି ସକାଳ 10ଟା ଏମିତିରେ କହିଛି ସିଜରିଂ କରିବା ପାଇଁ ହେଲି। ଆଉ ଆଙ୍କର ତ ମାନେ ମାସ ହିସାବରେ 8 ମାସ 22 ଦିନ। ଆଜି କହୁଛି 26 ତାରିଖ ଦିନ, 27 ତାରିଖ ଦିନ 8 ମାସ 23 ଦିନ, ଏତିକି ଦିନରେ ମାନେ ସିଜରିଂ ହେଉଛି। କାରଣ ପିଲାର ମୁଣ୍ଡ ଉପରୁ ଗୋଡ଼ ତଳକୁ ରହୁଛି, ତ ସେଇ ହିସାବରେ ନୋ ରିସ୍କ। ତାପରେ ଡେଟ୍ ଦେଇଥିଲା 11 ତାରିଖ। ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କଲାବେଳକୁ କେତେ 15 16 ଆଡ଼କୁ ହିଁ ଥିଲା ଏପ୍ରିଲର। ଏବେ ଏପ୍ରିଲ 11 ଲାଷ୍ଟ ଡେଟ୍ ଥିଲା। ଏବେ ଚେଞ୍ଜ ହେଇଯାଇକିରି କହିଲେ ନାଇଁ, ମ୍ୟାଡ଼ାମ୍ କହିଲେ କି ନାଇଁ, ଇଏ କରିଦେବା ହେଲେ ସିଜରିଂ। ଆଉ ହଉ, ଏବେ ତ କ'ଣ ଯେ ଏଇଠି ହେଉଛି, ପଡ଼ିଆରେ ହେଉଛି କ'ଣ ଯେ ଦଣ୍ଡ ମହାପ୍ରଭୁ ରହୁଛନ୍ତି, ଭୋଗ ହେବ। ମୁଁ ଖାଇସାରିଲେ ରୁଟି ତ ମୁଁ ଶୋଇପଡ଼ିବି, ଆଉ ରାତିରେ ଉଠିନି। ସକାଳ 5ରେ ଉଠିଲେ ଯାଇକି ସେଇଠି ଜଗିବାକୁ ପଡ଼ିବ। ପ୍ରସାଦ ଅଛି, ପ୍ରସାଦ ଭୋଗ ସାରିବ। ବୋଉ କହୁଥିଲା ଭୋଗ କରି ସାରିବ ବୋଲି। ବୋଉ ହେଲେ ଯେ ତାଙ୍କେ ବୋଉ ଦୁଇ ବୋଉ ଯାହା ଯିଏ। ଆଉ ହଉ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓଟା ଜାଣିଥିବେ ତ କେମିତି ଆସିବ, କମେଣ୍ଟ ପଡ଼ୁନି ଏ ଭିଡ଼ିଓରେ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।